ଓଡ଼ିଆ ସିନେମା ବରବଧୂ ଆପଣମାନେ ତ ପ୍ରାୟ ଲୋକ ଦେଖି ସାରିଥିବେ। ଏହାର ପ୍ରଥମ ରିଲିଜ୍ ହେଇଥିଲା ଫେବୃଆରୀ 13 ତାରିଖ ଦିନ, ଭ୍ୟାଲେଣ୍ଟାଇନ୍ ଡେ ପୂର୍ବ ଦିନ ରିଲିଜ୍ ହେଇଥିଲା ଫାଷ୍ଟ। ପୁଣି ଆଉଥରେ ରିଲିଜ୍ ହେଇଛି ରଥଯାତ୍ରା ଦିନ, ଜୁଲାଇ 16 ତାରିଖ ଦିନ ଆଉଥରେ ରିଲିଜ୍ ହେଇଛି ରଥଯାତ୍ରା ଦିନ, ମାନେ ରି ରିଲିଜ୍ କରାଯାଇଛି। ଫାଷ୍ଟ ଯେତେବେଳେ ରିଲିଜ୍ ହେଇଥିଲା ଫେବୃଆରୀ 13 ତାରିଖରେ, ସେବେଠୁ ଦେଖିଥିଲି। ଆଉ ଏବେ ଯେଉଁ ରି ରିଲିଜ୍ ହେଇଛି, ପୁଣି ବି ଯାଇକି ଦେଖିଲି। ମୁଁ ସେତେବେଳେ ବି କହିଥିଲି, ଏ ସିନେମାର କାହାଣୀ ହେଉଛି ଆମ ନିଜ କାହାଣୀ, ମାନେ ଆମ ନିଜ ଗାଁର କାହାଣୀ। ଆପଣ ଯାଇକି ଥରେ ଦେଖିବେ ସିନେମା, ଆପଣଙ୍କୁ ନିଜ କାହାଣୀ ଭଳିଆ ଲାଗିବ, ନିଜ ଗାଁର କାହାଣୀ ଭଳିଆ ଲାଗିବ, ନିଜ ଅଞ୍ଚଳର କାହାଣୀ ଭଳିଆ ଲାଗିବ। ମାନେ ମୁଁ କହିପାରିବି ଯେ ଏତେ ଦିନ ପରେ ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେଇଛି, ଯେଉଁଟାକି ପୁରା ପିଓର ଖାଣ୍ଟି ଓଡ଼ିଆ ସିନେମା, ଆଉ ଓଡ଼ିଆର ସଂସ୍କୃତି ପରମ୍ପରା ପୁରା ଭରପୁର ହେଇକି ଅଛି ଏଥିରେ। ଆଉ ମୁଁ ସେତେବେଳେ ବି କହିଥିଲି, ଏ ସିନେମାରେ ଭୁଲ ବି ଅଛି, ଗୋଟେ ନୁହେଁ ଦୁଇ ଦୁଇଟା ଭୁଲ ଏଥିରେ ବି ଅଛି। ଆଜି ବି ସେଇ ଭୁଲ ଦୁଇଟା ମୁଁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ସିନେମାର ଭଲ କ'ଣ ଅଛି, ତା ବିଷୟରେ ଟିକେ ଆଲୋଚନା କରିନେବା। ସିନେମାର କାହାଣୀ ବହୁତ ବଢ଼ିଆ। ସିନେମାରେ ଯେତେକ ବି କାଷ୍ଟିଂ କରାଯାଇଛି, ଯେତେକ ବି ଅଭିନେତାଙ୍କୁ ନିଆଯାଇଛି, ସେ ବହୁତ ବଢ଼ିଆ କରିଛନ୍ତି। ଯେଉଁଟାକୁ କୁହାଯାଏ କି ପୁରା ପରଫେକ୍ଟ କାଷ୍ଟିଂ କରାଯାଇଛି। ଆଉ ଯେଉଁ କ୍ୟାରେକ୍ଟରକୁ ଯାହାକୁ ଦେବା କଥା, ପୁରା ଦିଆଯାଇଛି। କୌଣସି କାଷ୍ଟକୁ କିମ୍ବା କୌଣସି କ୍ୟାରେକ୍ଟରକୁ ଆପଣ ବାରିପାରିବେନି। ପୁରା ପରଫେକ୍ଟ ମାପି ଚୁପିକି କାଷ୍ଟ ଆଉ କ୍ୟାରେକ୍ଟର ସବୁ ବଛାଯାଇଛି, କରାଯାଇଛି। ଆପଣ ଜଣେ ଓଡ଼ିଆ ହିସାବରେ ଗୋଟେ ପିଓର ଓଡ଼ିଆ ସିନେମା ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ଦିନ ପରେ। ଏଥିରେ କାହାର ବି ଅଭିନୟ ଆପଣ ବାରିପାରିବେନି। ଯେମିତିକି ଏଥିରେ ମେନ୍ ଲିଡ଼ରେ ଅଛନ୍ତି ଶୈଳେନ୍ଦ୍ରଙ୍କୁ ଶିବାନୀ। ତାଙ୍କ ଅଭିନୟ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, ତାଙ୍କ ଅଭିନୟ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସୂର୍ଯ୍ୟମୟୀ ଯେଉଁ କ୍ୟାରେକ୍ଟର କରିଛନ୍ତି, ଗୋଟେ ଅଙ୍ଗନବାଡ଼ି ଦିଦି, ତାଙ୍କର ତ ସବୁଠି ଚର୍ଚ୍ଚା। ମାନେ ପୂର୍ବରୁ ଯେତେବେଳେ ରିଲିଜ୍ ହେଇଥିଲା ସେତେବେଳେ ବି ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ବି ଯେତେବେଳେ ରିଲିଜ୍ ହେଇଛି ସେ ବି ଚର୍ଚ୍ଚା ହେବ, କାହିଁକିନା ସେ ସେଇଭଳିଆ କ୍ୟାରେକ୍ଟର ଗୋଟେ କରିଛନ୍ତି, ପୁରା ବେଷ୍ଟ କ୍ୟାରେକ୍ଟର ଗୋଟେ କରିଛନ୍ତି। ଏ ସିନେମାରେ ଆଉ ଗୋଟେ ସରପ୍ରାଇଜିଂ କ୍ୟାରେକ୍ଟର ଅଛନ୍ତି, ଯେଉଁଟାକି ଆପଣମାନେ ଦେଖିଥିବେ ଯଦି ସିନେମା ଜାଣିପାରିବେ। ସିନେମାରେ ଗୋଟେ ଗ୍ରୋସରୀ ଦୋକାନ ଦେଇକି, ମାନେ ଡାଲି ଚାଉଳ ଦୋକାନ ଦେଇକି ଯିଏ ବସିଛନ୍ତି, ତାଙ୍କ ନାଁ ତ କ'ଣ ମୁଁ କହିପାରିବିନି, କିନ୍ତୁ ତାଙ୍କର ଯେଉଁ କ୍ୟାରେକ୍ଟର, ତାଙ୍କର ଯେଉଁ ଅଭିନୟ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିଥିବେ ଯଦି ଜାଣିପାରିବେ। ଯେତେ ବି ସିନେମା ଆର୍ଟିଷ୍ଟ ଏଥିରେ ଅଛନ୍ତି, ସମସ୍ତଙ୍କୁ ପ୍ରାୟ ମୁଁ ଅଳ୍ପ ବହୁତ ଜାଣିଛି, କିନ୍ତୁ ତାଙ୍କୁ ମୁଁ ଜାଣିନି। ତାଙ୍କ ନାଁ ବି କେଉଁଥିରେ ମୁଁ ଖୋଜିଲି ବି ପାଇଲିନି। କିନ୍ତୁ ସିଏ ବି ବହୁତ ବଢ଼ିଆ କ୍ୟାରେକ୍ଟର କରିଛନ୍ତି ନୂଆ ହିସାବରେ କ'ଣ, କାହିଁକିନା ଆ ପୂର୍ବରୁ ତାଙ୍କୁ ମୁଁ କୌଣସି ସିନେମାରେ ଦେଖିନଥିଲି, ଏଥିରେ ପ୍ରଥମେ ଦେଖିଲି। ଆଉ ନୂଆ ହିସାବରେ ସେ ବି ବହୁତ ବଢ଼ିଆ କରିଛନ୍ତି। ମୁଁ ପ୍ରଥମରୁ ବି କହୁଛି, ଏ ସିନେମାରେ ଯେଉଁମାନଙ୍କୁ କାଷ୍ଟିଂ କରାଯାଇଛି, ଯେଉଁମାନଙ୍କୁ ଯେଉଁ କ୍ୟାରେକ୍ଟର ଦିଆଯାଇଛି, ସମସ୍ତଙ୍କୁ ପୁରା ମାପି ଚୁପିକି ଦିଆଯାଇଛି। କେହି ବି କମ୍ ନୁହନ୍ତି କି କେହି ବି ବେଶୀ ନୁହନ୍ତି, ପୁରା ସମାନ ଭାବରେ ଦିଆଯାଇଛି। ଆଉ ସମସ୍ତେ ହିଁ ବହୁତ ବଢ଼ିଆ କରିଛନ୍ତି। ଆଉ ଟୋଟାଲ ଉପରେ ଯଦି କହିବି, ସିନେମାଟି ଗୋଟେ ପିଓର ଓଡ଼ିଆ ସିନେମା। ଯଦି ଆପଣ ପୂର୍ବ ରିଲିଜରେ ଦେଖିନାହାନ୍ତି, ତାହେଲେ ବର୍ତ୍ତମାନ ବି ରିଲିଜ୍ ହେଇଛି, ବର୍ତ୍ତମାନ ବି ହଲ୍ରେ ଚାଲୁଛି, ଆପଣମାନେ ଯାଇକି ଦେଖିପାରିବେ। ସିନେମାର କାହାଣୀ କିଛି ଏଇଭଳିଆ: ପୁଅ ପାଠଶାଠ ପଢ଼ିକି ବେକାର ହେଇକି ଘରେ ବସିଛି, ଆଉ ଝିଅ ପାଠଶାଠ ପଢ଼ିକି ଚାକିରି ଖୋଜୁଛି। ଚାକିରି ନ ହେବା ପର୍ଯ୍ୟନ୍ତ ସେ ବାହା ହେଇପାରିବନି। ପୁଅର ତ ଚାକିରି ବାକିରି କିଛି ନାହିଁ, କିନ୍ତୁ ସେ କୌଣସି କାମରେ ଗୋଟେ ସକ୍ସେସ୍ ହେଇପାରୁନି। କିନ୍ତୁ ବାହା ହେବା ପାଇଁ ତାର ଭାରି ଇଚ୍ଛା। ପୁଅ ବାହା ହେବା ପାଇଁ ଚାହୁଁଛି, କିନ୍ତୁ ଝିଅ ବାହା ହେବା ପାଇଁ ଚାହୁଁନି, କାହିଁକିନା ତାର ପ୍ରଥମେ ସରକାରୀ ଚାକିରି ଦରକାର। ଏମିତି କିଛି କାହାଣୀକି ନେଇକି ସିନେମା। ସିନେମା ଯେହେତୁ ହଲ୍ରେ ଚାଲିଛି, ଟୋଟାଲି କାହାଣୀ ତ ମୁଁ ଆପଣଙ୍କୁ କହିପାରିବିନି। ତେଣୁକରି ଆପଣ ଯାଇକି ହଲ୍ରେ ଦେଖିଲେ ସିନେମାର କାହାଣୀ ଟୋଟାଲି କ'ଣ ଜାଣିପାରିବେ। ସିନେମାଟି ବହୁତ ବଢ଼ିଆ ହେଇଛି। ଆଉ ସିନେମାରେ ଭୁଲ କ'ଣ ଅଛି ନା, ଏ ସିନେମାରେ ମୋ ହିସାବରେ ଦୁଇ ଦୁଇଟା ସିନ୍ ବହୁତ ଖରାପ ସିନ୍ ଅଛି, ବହୁତ ଖରାପ ବି କରାହେଇଛି। ଏତେ ବଢ଼ିଆ ଗୋଟେ ସିନେମାରେ, ଏତେ ଗୋଟେ ପିଓର ଓଡ଼ିଆ ସିନେମାରେ ସେ ଦୁଇଟା ସିନ୍ କ'ଣ ପାଇଁ ଡିରେକ୍ଟର ରଖିଲେ, କ'ଣ ପାଇଁ ଏ କାହାଣୀରେ ଏ ଦୁଇଟା ସିନ୍କୁ ସ୍ଥାନ ଦେଇଛନ୍ତି, ମୁଁ ବି କିଛି ବୁଝିପାରୁନି। କାହିଁକିନା ଏ ସିନେମାରେ ସେ ଦୁଇଟା ସିନ୍ର କୌଣସି ବି ଦରକାର ହିଁ ନଥିଲା। ସେ ଦୁଇଟା ସିନ୍କୁ ଯଦି ଏ ସିନେମାରୁ ଟୋଟାଲି କାଟି ବି ଦିଆଯାଏ, ତଥାପି ବି ବରବଧୂ ସିନେମା ବହୁତ ବଢ଼ିଆ। ଗୋଟେ ସିନ୍ ହେଉଛି କି ବାହାଘର ପୂର୍ବରୁ, ମାନେ ଶିବାନୀ ଯେଉଁ କ୍ୟାରେକ୍ଟରଟା କରିଛନ୍ତି, ସୁମନ କ୍ୟାରେକ୍ଟର, ତାଙ୍କର ଗୋଟେ ଲଭ୍ ଷ୍ଟୋରି ଦେଖାଉଛି, ଯେଉଁଟାକି କୌଣସି ବି ଦରକାର ନଥିଲା ଏ ସିନେମାରେ। ଆଉ ଗୋଟେ ସିନ୍ ହେଉଛି, ଗୋଟେ ଲେକ୍ଚର ସହିତ ତାର ଗୋଟେ ଷ୍ଟୁଡେଣ୍ଟ ପଳଉଛି। ମାନେ ମୋ କହିବା କଥା, ଯେତେବେଳେ ଗୋଟେ ପିଓର ଗାଉଁଲି ଷ୍ଟୋରି ଆମେ ତିଆରି କରୁଛେ, ସେତେବେଳେ ଏସବୁ ଦେଖେଇବା କ'ଣ ନିହାତି ଜରୁରୀ ଥିଲା କି? ମାନେ ଗୋଟେ ଗାଁରେ ଗୋଟେ ଝିଅ ଯେତେ ଶିକ୍ଷିତ ହେଲେ ବି ସେ କାହାକୁ ନା କାହାକୁ ଗୋଟେ ଲଭ୍ କରିବ, ଆଉ ବାହାଘର ପାଇଁ ତାକୁ ଛାଡ଼ିକି ଆଉ ଜଣକୁ ବାହା ହେବ, ଏଇଟା ଦେଖେଇବା କ'ଣ ନିହାତି ଜରୁରୀ ଥିଲା କି?
ଆଉ ପୁଣି ସେଇ ଗୋଟେ ଗାଁରେ ଗୋଟେ ଲେକ୍ଚର ସହିତ ଗୋଟେ ତା ଷ୍ଟୁଡେଣ୍ଟ ପଳଉଛି, ଏଇଟା ଦେଖିବା କ'ଣ ନିହାତି ଜରୁରୀ ଥିଲା କି? ଜରୁରୀ ନଥିଲା। ଏ ସିନେମାରେ ସେ ଡିରେକ୍ଟର କ'ଣ ପାଇଁ ଦେଖେଇଛନ୍ତି, କ'ଣ ପାଇଁ ଏଭଳିଆ ସିନ୍ ଦୁଇଟା ରଖିଛନ୍ତି, ମୁଁ ବି କିଛି ବୁଝିପାରିଲିନି। ଆପଣମାନେ ଯଦି ଦେଖିବେ ତାହେଲେ ଜାଣିପାରିବେ। ଆପଣମାନେ ଯଦି ଦେଖିଛନ୍ତି ତାହେଲେ ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ଆଉ ଏ ଦୁଇଟା ସିନ୍କି ଛାଡ଼ିଦେଲେ ସିନେମା ବହୁତ ବଢ଼ିଆ ହେଇଛି। ଆପଣ ଯଦି ଦେଖିଛନ୍ତି ବହୁତ ଭଲ କଥା, ଯଦି ଦେଖିନାହାନ୍ତି ଯାଇକି ହଲ୍ରେ ଏବେ ବି ଚାଲିଛି, ଆପଣ ଯାଇକି ଦେଖିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।